ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚିଠି। ବସ୍ ମାଲିକଙ୍କ ଋଣ ଏବଂ ସୁଧ ଟଙ୍କା ବର୍ଷେ ପର୍ଯ୍ୟନ୍ତ ଆଦାୟ ନ କରିବାକୁ ଚିଠିରେ ଅନୁରୋଧ କରିଛି ବସ୍ ମାଲିକ ସଂଘ। ଏନେଇ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଲକଡାଉନ ଯୋଗୁଁ ମାର୍ଚ୍ଚ ମାସରୁ ବନ୍ଦ ରହିଛି ବସ୍ ଚଳାଚଳ। ଏବେ ମାତ୍ର ହାତ ଗଣତି କେତୋଟି ବସ୍ ଚାଲୁଛି, ସେଥିରେ ବି ଲୋକେ ହେଉନାହାନ୍ତି। ଏଭଳି ସ୍ଥିତିରେ ବସ୍ ମାଲିକ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟରେ ପ୍ରାୟ 14,000 ବସ୍ର ପାଖାପାଖି 56,000 କର୍ମଚାରୀ ଘରେ ବସିଛନ୍ତି। ମାଲିକଙ୍କ ପାଖରେ ମଧ୍ୟ ଅର୍ଥର ଅଭାବ ରହିଛି। ବସ୍ ଚଳାଇବାକୁ ହେଲେ ମାଲିକମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ଦାବି ହୋଇଛି। ଯେପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନ ହୋଇଛି, ସେ ପର୍ଯ୍ୟନ୍ତ ସୁଧ ଏବଂ ମୂଳ ଆଦାୟ ନ କରିବାକୁ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ବସ୍ ମାଲିକ ସଂଘ ଦାବି କରିଛି। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ରାଜ୍ୟ ସରକାର କେନ୍ଦ୍ର ସରକାର କିମ୍ବା ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଏ ସମ୍ପର୍କରେ ଜଣାଇବାକୁ ବସ୍ ମାଲିକ ସଂଘ ଦାବି କରିଛି।
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, କୌଣସି ଜାଗାରେ ଗାଡ଼ି ଚାଲିପାରୁନାହିଁ। 4%ରୁ ଗାଡ଼ି କମ୍ ଗାଡ଼ି ବର୍ତ୍ତମାନ ଚଳାଚଳ କରୁଛୁ, ସେଥିରେ ମଧ୍ୟ ଲୋକ ହେଉନାହାନ୍ତି। ମାଲିକମାନଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଏହି ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଏକ ଚିଠି ଲେଖିଛୁ, ମିନିମମ୍ ସୁଧ ମୂଳକୁ ମିନିମମ୍ ବର୍ଷ ପାଇଁ ଘୁଞ୍ଚେଇ ଦେବା ପାଇଁ। ଏବଂ ଯଦି ଘୁଞ୍ଚା ନଯାଏ, ତାହେଲେ ମାଲିକମାନଙ୍କର ସୁଇସାଇଡ଼ାଲ ଡେଥ୍ ହୋଇଯିବ। କାହିଁକିନା ମାଲିକମାନେ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି କିମ୍ବା ତାଙ୍କ କର୍ମଚାରୀ ମଧ୍ୟ ଖାଇବାକୁ ନ ପାଇ, ଦରମା ନ ପାଇ ଘରେ ବସିଛନ୍ତି। ଏ ବିଷୟରେ ମଧ୍ୟ ଆମେ ରାଜ୍ୟ ସରକାର ଫାଇନାନ୍ସ ମିନିଷ୍ଟରକୁ ଅବଗତ କରିଛୁ। ସେ ମଧ୍ୟ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଉପରେ ଆକୁ ଏକ ଚିଠି ମାଧ୍ୟମରେ କିମ୍ବା ତାଙ୍କ ମାଧ୍ୟମରେ ଏକ ପ୍ରେସର ଟାଣନ୍ତୁ, ଯାହାଫଳରେ ଏ ଋଣ ଆଦାୟ ବନ୍ଦ କରାଯାଇପାରିବ।